ଆବାସ ଘର ପାଇଁ ଅନାଇ ବସିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଅନେକ ଯୋଗ୍ୟ ହିତାଧିକାରୀ ଗରିବ ପରିବାର ଆବାସ ଘର ଖଣ୍ଡିଏ ପାଇବାକୁ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଛନ୍ତି। ଜିଲ୍ଲାର ବିନକା ବ୍ଲକ ଅନ୍ତର୍ଗତ ସେଲେଡି ପଞ୍ଚାୟତର ଝରାପଡ଼ା ତୁଲୁଣ୍ଡୁପାଲି ଗ୍ରାମର ପ୍ରାୟ 40 ପରିବାର ଘର ଖଣ୍ଡିଏ ପାଇବାକୁ ଅପେକ୍ଷା କରି ରହିଛନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କ ଭଙ୍ଗା ମାଟି ଘରଗୁଡ଼ିକର ଫଟୋ ଉଠାଇ ନିଆଯାଇଛି। ହେଲେ ସେମାନଙ୍କୁ ଏଯାଏଁ ଘର ଯୋଗାଇ ଦିଆଯାଇନାହିଁ। ଅନ୍ୟପକ୍ଷରେ ଜିଲ୍ଲାପାଳ ଡକ୍ଟର ରୂପରାଜ ସାହୁ ଖବର ପାଇବା ମାତ୍ରେ ଗରିବଙ୍କ ଦୁଃଖ ସହି ନପାରି ସିଧାସଳଖ ଘରେ ପହଞ୍ଚି ଆବାସ ବାଣ୍ଟୁଛନ୍ତି। ଏହାକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ଝରାପଡ଼ା ଗ୍ରାମର ଆବାସ ଯୋଜନାରୁ ବଞ୍ଚିତ ପରିବାର ଘର ପାଇବାକୁ ଜିଲ୍ଲାପାଳଙ୍କ କୃପାକୁ ଅନାଇ ବସିଛନ୍ତି। ତାଙ୍କ ଉପରେ ମଧ୍ୟ ଜିଲ୍ଲାପାଳଙ୍କ ଦୃଷ୍ଟି ପଡ଼ିବ ଏବଂ ସେମାନେ ଘର ପାଇବେ ବୋଲି ଆଶା ବାନ୍ଧିଛନ୍ତି।
ଅସୁବିଧା ହେଇଛି ଆଉ
କାଣା ଅସୁବିଧା ହଉଛି, ଆଜ 6 ମାସ ପରେ ଫଟୋ ଖିଚିକି ନିଆ ହେଇଥିଲା ଘର ଆଇବା ବୋଲିକିରି। ଏତ୍କି ଦିନ ହେଲାନ ଘର ଦ୍ୱାର ବେଲେ କିଛି ନାହିଁ। ବଢ଼ି ବନ୍ୟା ଘର ଦ୍ୱାର ଭିଜି ଟୁଟି ନାନା କେଚକେଚା ହେଇଯାଉଛି ଆର୍ ଗଲା ଯେ ବେଶୀ ଅସୁବିଧା ହଉଛୁ। ହେଥିଲାଗି ଆପଣଙ୍କୁ ଏତ୍କି ସହଯୋଗ କରୁନ୍ ଯେ ଘର ଦ୍ୱାର ଟିକେ ଭଲସେ ସୁବିଧା କରି ଯୋଗାଯୋଗ କରନ୍ତୁ। ଯେନ୍ 30-40 ଲୋକ ଅଛୁଁ, ଘର ଦ୍ୱାର ନାଇଁ ପାଇବାର୍, ସମସ୍ତଙ୍କର ଲାଗି ବ୍ୟବସ୍ଥା ଅଛୁ।
ନାଁଟା କାଣା?
କଲ୍ୟାଣୀ ପଧା।